ରାଜଧାନୀରେ ପୁଣି ମହିଳା ସୁରକ୍ଷା ନେଇ ପ୍ରଶ୍ନ। ଚନ୍ଦ୍ରଶେଖରପୁର ଥାନା ବିନାୟକ ଭିଲ୍ଲା ଆପାର୍ଟମେଣ୍ଟରେ ଜଣେ ବ୍ୟକ୍ତି ମହିଳାଙ୍କୁ ବାରମ୍ବାର ଅସଦାଚରଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏନେଇ ଦୁଇରୁ ଅଧିକ ମହିଳା ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଦୀର୍ଘଦିନ ଧରି ମହିଳାଙ୍କୁ ହଇରାଣ କରିବା ସହିତ ଅଶ୍ଳୀଳ ମନ୍ତବ୍ୟ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏଥିପାଇଁ ଆପାର୍ଟମେଣ୍ଟରେ ରହୁଥିବା ମହିଳା ନିଜକୁ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି। ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଛାନଭିନ ଚାଲିଛି।
ପୋଲିସ ଥାନାକୁ ଆମେ ଆସିଛୁ ଆମ ସୋସାଇଟି ମ୍ୟାଟର ନେଇକି। ଯେତେ ଥର ବି ଆମେ ଆସିଛୁ, ଆମେ ତାଙ୍କ ନାଁରେ ଯେତେ ଥର ବି ଆମେ ରିଟର୍ନ ଦେଇଛୁ, ପୋଲିସର ସପୋର୍ଟ ଆମେ ପାଇଛୁ। ସେଠି CCTV ଇନଷ୍ଟଲେସନର ବି ଆମେ ସପୋର୍ଟ ପାଇଛୁ। ଆଜି ବି ମୁଁ ଚାହୁଁଛି ମୋତେ ପୋଲିସ ସପୋର୍ଟ କରୁ। ସେଠି ସବୁ ଲୋକଙ୍କ ଆଗରେ ଯେମିତି ସିଏ ଆଜି, ମାନେ ଆଜି even morning 7:30, 8 o'clock ଆଜି ସିଏ ଯେଉଁ ଅସଦାଚରଣ କରିଛି ସେଠି ଲେଡ଼ିଜ୍ ମାନଙ୍କୁ, for that he should get penalise. ଆମକୁ ଜଷ୍ଟିସ୍ ଦରକାର।
ଅଭିଯୋଗ ହେଉଛି ମାନ ସମ୍ମାନର କଥା। ମୋତେ ବି କହୁଛନ୍ତି, ସେ ମୁଁ ଯିବିନି ମିଟିଂକୁ, ଆଉ ଏମାନେ ସବୁ ଆସିଗଲେ ସବୁ ହେଲା, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ପାଖାପାଖି ସେଇଠି 7-8 ଜଣ କହୁଛନ୍ତି। ଏଇଟା ଲାଷ୍ଟ 2 ଇୟର୍ସରୁ ହେଉଛି। ଅରୁଣ କୁମାର ରାଉତରାୟ ଅଦରୱାଇଜ୍ କେବେ କରିନଥିଲେ। ଯେବେଠୁ ଆକାଉଣ୍ଟସ୍ ଭେରିଫିକେସନ୍ ହେଇଛି, ତା ପରଠୁ ତାଙ୍କର ପ୍ରୋବ୍ଲେମ୍ ହେଇଛି ଆଉ ସେ ଏଇ ଟାଇପ୍ର ଚଲେଇଛନ୍ତି।